ବର୍ତ୍ତମାନ ଆମେ ପାଇଁ ରୁମ୍ରୁ ବାହାରି ତ ଯାଉଛୁ ଓଁକାରେଶ୍ୱର ଯିବୁ, ଓଁକାରେଶ୍ୱର ମନ୍ଦିର ଦର୍ଶନ କରିବୁ। କ'ଣ କେମିତି ହେଇଛି ତ ନିହାତି ଭାବରେ ଆପଣ ଦେଖିବେ। ତ ନିହାତି ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଓଁକାରେଶ୍ୱର ମନ୍ଦିର। ପୁରୀ ବହୁତ ଥର ଆସିଛୁ, ଅଥଚ ଓଁକାରେଶ୍ୱର ମନ୍ଦିର କେବେ ଯାଇନୁ। ଯେଉଁ ଗଳିଟା ଦେଖୁଛନ୍ତି ପୁରା ମାନେ ବଡ଼ ଦାଣ୍ଡରୁ ଆମର ଯେଉଁ ରହିଲା ପୁରା ସମୁଦ୍ର କୂଳକୁ ଏଇଟା ବାଟ। ତ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଓଁକାରେଶ୍ୱର ମନ୍ଦିର। ତ ଆପଣମାନେ ଯଦି ପୁରୀ ଆସୁଛନ୍ତି ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି, ଥରେ ନିହାତି ଭାବରେ ଓଁକାରେଶ୍ୱର ମନ୍ଦିର ଆସନ୍ତୁ। ତ ବହୁତ ଥର ପୁରୀ ଆସିଛୁ, କେବେ ବି ଓଁକାରେଶ୍ୱର ମନ୍ଦିର ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଓଁକାରେଶ୍ୱର ମନ୍ଦିର ଆସିଛୁ। ତ ନିହାତି ଭାବରେ ଯାହା କିଛି ଦେଖିଛି ଭିଡ଼ିଓରୁ ତ ବହୁତ ହିଁ ପ୍ଲେସ୍ଟା ଭଲ ହେଇଛି। ତ ସେ ଜାଗାରେ ଆସି ପହଞ୍ଚି ଯାଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ନିହାତି ଭାବରେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ ମଧ୍ୟ କରନ୍ତୁ, ହେଲା କି। ମାମନ ଏଠି ଶୋଇପଡ଼ିଛି। ବାକି ମିଲି, କ'ଣ ଭାବୁଛ? ଆଜି ଗୋଟେ ନୂଆ ପ୍ଲେସ୍ ଆସିଛ, ଦେଖ।
ଭିତରକୁ ତ ଯାଇନା, ଭିତରକୁ ଗଲେ ଜଣା ପଡ଼ିବ।
ତ ଫାଷ୍ଟ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ତ ଏମିତି କିଛି ଦେଖିବେ ବୃଷଭ। ତ ବହୁତ ବଡ଼ ବୃଷଭ ଅଛନ୍ତି ଏଠି। ତ ଦେଖନ୍ତୁ, ବହୁତ ହିଁ ବଡ଼ ବୃଷଭ। ବାକି ଏଠି ଦେଖନ୍ତୁ ରହିଲା ଶ୍ରୀ ଶ୍ରୀ ଓଁକାରେଶ୍ୱର ଦେବ ମନ୍ଦିର। ବାକି ଦେଖନ୍ତୁ ତ ରହିଲେ ବଜରଙ୍ଗବାଲି। ତ ଏମିତି କିଛି ରହିଲା। ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଯିବା। ମୁଁ ଏତିକି କହିବି, ତ ନିହାତି ଭାବରେ ଓଁକାରେଶ୍ୱର ମନ୍ଦିର ଆସନ୍ତୁ, ବହୁତ ହିଁ ଶାନ୍ତି ପାଇବେ। କାରଣ ଜାଗାଟା ପରିବେଶଟା କ'ଣ କେମିତି ହେଇଛି ଦେଖନ୍ତୁ, ଶାନ୍ତ ପରିବେଶ। ତ ନୃସିଂହ ମନ୍ଦିର ଏଇଟା ରହିଲା। ନୃସିଂହ ମନ୍ଦିର ପାଖରେ ରହିବେ ମହାଲକ୍ଷ୍ମୀ। ରହିଲା ମହାଲକ୍ଷ୍ମୀଙ୍କ ମନ୍ଦିର। ତ ଦେଖନ୍ତୁ ଯେଉଁ କାରୁକାର୍ଯ୍ୟ ହେଇଛି ବହୁତ ହିଁ ସୁନ୍ଦର ଅଛି, ବହୁତ ମଧ୍ୟ ସୁନ୍ଦର ଲାଗୁଛି ମଧ୍ୟ। ତ ଏଟା ଦେଖନ୍ତୁ ଗୋଟେ ଗଛର ଷ୍ଟାଇଲ ହେଇଛି। ଶାନ୍ତ ପରିବେଶ ଅଛି। ନିଦ ଭାଙ୍ଗିଗଲା? ମାନେ ଜାଗାଟା ପୁରା ପରିବେଶଟା ପୁରା ମସ୍ତ ଲାଗୁନି? ହେଁ, ପୁରା ଶାନ୍ତ ପରିବେଶ। ତ ପ୍ରଭୁ ନୃସିଂହନାଥକୁ ଆପଣମାନେ ଦର୍ଶନ କରନ୍ତୁ। ଯାହା କୁହ ଡିଜାଇନିଂ ଆଉ ବାକି ସବୁକିଛି ଭଲ ହେଇଛି। କ'ଣ ଘଣ୍ଟି ବଜେଇବ? ମାମନ ଟିକେ ଘଣ୍ଟି ବଜେଇ ଦିଅ। ହଁ, ଆପଣ ଯଦି ଆସୁଛନ୍ତି ତ ନିହାତି ଭାବରେ ଆପଣ ପାଇଯିବେ ଏଠି ଭୋଗ ଦୋକାନ ଭିତରେ। ଦେଖନ୍ତୁ ଏଇଠି ରହିଲେ ସବୁ ଚଢ଼େଇ ଗୁଡ଼ାକ ରହିଲେ। ଚଢ଼େଇ। ଏ ଜାଗାକୁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତ ମନଟା ମୋର ବହୁତ ମାନେ ଖୁସି ହେଇଗଲା, କାରଣ ଏମିତି ଏକ ଶାନ୍ତ ପରିବେଶ ଆଉ ଶାନ୍ତ ଜାଗାକୁ ଆସିବାଟା ତ ଭାଗ୍ୟରେ ହିଁ ଥିଲେ ମିଳେ। ତ ନିହାତି ଭାବରେ କହିବି, ଆପଣ ଯଦି ପୁରୀ ଆସୁଛନ୍ତି ତ ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ ଓଁକାରେଶ୍ୱର ମନ୍ଦିର, ହେଲା କି। ଗୋଟେ ଦେଖନ୍ତୁ, ଗୋଟେ ଅଖଣ୍ଡ ଦୀପ ଲାଗିଛି, ବହୁତ ହିଁ ବଡ଼ ଦୀପ। ତ ଏ ଦୀପ ଏଠି କେବେ ବି ଲିଭେନି। ଦେଖିପାରୁଥିବେ ଦୀପର ସାଇଜ୍ ଆପଣମାନେ ଏଇଠୁ ଦେଖିପାରୁଥିବେ।
ଆକର୍ଷଣ ରହୁଛନ୍ତି ରାଧାକୃଷ୍ଣଙ୍କ ଯେଉଁ ଦୋଳିରେ ଝୁଲେଇବାଟା, ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ତ ଲେଖା ହେଇଛି। ତ ବାକି ଦେଖନ୍ତୁ ଯେ ମାଛ ସବୁ ଅଛନ୍ତି, ବହୁତ ସାରା ମାଛ, ବାକି ବହୁତ ସାରା ଏଠି ପଇସା ହିଁ ପଡ଼ିଛି। ଆଉ ଏପଟେ ବାକି ରହିଲା କଛିମ। କଛିମ, ଏପଟେ ମାଛ। ବାକି ଦେଖନ୍ତୁ, ଏଇଟା ତାଙ୍କର ରହିଲା ମଣ୍ଡପ ଗୋଟେ। ତାଙ୍କର ମଣ୍ଡପରେ ଯେଉଁ ଷ୍ଟାଇଲଟା ହେଇଛି ତ ବହୁତ ଭଲ ଲାଗୁଛି। ପ୍ରାୟତଃ ପୁରୀର ଏଇ ଷ୍ଟାଇଲ ହିଁ ଦେଖିବେ। ବାକି ଦେଖନ୍ତୁ, ଦୁଇ ପାଖରେ ରହିଲେ ସିଂହ। ବାକି ଏଇଟା ତାଙ୍କର ମଣ୍ଡପ। ଚକ କେବେ ଆମେ ଛୁଇଁବା ହିଁ ଆମକୁ କଷ୍ଟ, କାରଣ ରଥ ଚକ ଆମେ କେବେ ଛୁଇଁ ପାରୁନୁ। ତ ଯେହେତୁ ରଥ ଚକ ଆମ ପାଖରେ ଅଛି, ତ ରଥ ଚକ ଟିକେ ଛୁଇଁବା ହେଲା। ଆସନ୍ତୁ। ତ ବାକି ଦେଖନ୍ତୁ, ରହିଲା ରଥ, ଆମର ଜଗନ୍ନାଥଙ୍କ ରଥ, ତାଙ୍କର ଚକ ଏଠି ଲାଗିଛି ଆଉ ଲୋକ ବହୁତ ଆନନ୍ଦରେ ବୁଲଉଛନ୍ତି ସେ ରଥ। ତ ଆର ଯେଉଁ ଡିଜାଇନିଂଟା ହେଇଛି, ତ ଦେଖନ୍ତୁ କ'ଣ କେମିତି ହେଇଛି। ବାକି ଏଠି ଦେଖନ୍ତୁ ପାଦ ଚିହ୍ନ। ବାକି ଦେଖୁଛନ୍ତି ତ ଆ ଭିତରେ ହିଁ 108 ଶିବଲିଙ୍ଗ ଅଛି। ତ ଦେଖନ୍ତୁ, ବାକି ଏଠି ହେଲା ଶିବଲିଙ୍ଗ। ଆଉ ଦେ। ତ ବାକି ଦେଖନ୍ତୁ, ଏଠି ସବୁ ଠାକୁର ହେଲେ ସ୍ୱପ୍ନେଶ୍ୱର, ହଟେଶ୍ୱର, ବାଲୁକେଶ୍ୱର କି ବାମଦେବ, ଚମ୍ପକେଶ୍ୱର, ତ ଏମିତି କରିକି 108ର ଶିବଲିଙ୍ଗ ଏଠି ଅଛି। ଦେଖନ୍ତୁ, ଖଗେଶ୍ୱର, କୁମ୍ଭେଶ୍ୱର, ଶଙ୍କରେଶ୍ୱର, ସଙ୍କଟେଶ୍ୱର, ତ ଏମିତି ଅମରନାଥ। ବଜା ବଜା। ବାକି ଦେଖନ୍ତୁ ଧବଳେଶ୍ୱର, ଯେହେତୁ ଧବଳେଶ୍ୱର ଧଳା, ତ ତାଙ୍କର ଲିଙ୍ଗ ହେଉଛି ଧଳା। ସୁନ୍ଦରେଶ୍ୱର, ମୁକୁନ୍ଦେଶ୍ୱର, ନଟକେଶ୍ୱର। ବାକି ଏମିତି ଦେଖନ୍ତୁ। ଗୋଟେ ଭଲ ଜିନିଷ ଅଛି ତ ଗୋଶାଳା। ତ ଆପଣ ଯଦି ଆସୁଛନ୍ତି ତ ନିହାତି ଭାବରେ ଥରେ ଗୋଶାଳା ଆସିକି ଆପଣମାନେ ଦେଖନ୍ତୁ। ବାକି ଯେଉଁଠିକାର ଯେଉଁ ଗାଈ ସବୁ ଅଛନ୍ତି, ତ କ'ଣ କେମିତି ଅଛନ୍ତି ସବୁ। ଛଣ ଲଗା ଲାଗି ଆମେ ପଇସା ଦେଲୁ, ବାକି ଛଣ ନେବୁ। ଆଉ ଏଠି ଦେଖିପାରୁଥିବେ, ନୂଆ କରି ମନ୍ଦିର ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ହେଇଛି। ହଉ, ତ ଦେଖନ୍ତୁ ଆର ଡିଜାଇନିଂଟା ପ୍ରଥମେ ଦେଖନ୍ତୁ କ'ଣ କେମିତି ହେଇଛି। ତ ଯାହା କୁହନ୍ତୁ, ଡିଜାଇନଟା ହିଁ ବହୁତ ଆକୃଷ୍ଟ କରୁଛି। ଏଠିର ସଜା ସଜା ତ କହିବାକୁ ଗଲେ ବହୁତ ଭଲ ହେଇଛି। ତ ଦେଖନ୍ତୁ, ତ ନୂଆ କରି ଯେହେତୁ ମନ୍ଦିର ହେଉଛି, ବର୍ତ୍ତମାନ ପାଇଁ କଲର୍ ଚାଲିଛି। ପ୍ରଭୁ ବିଷ୍ଣୁ ତ ଶୟନ ଅବସ୍ଥାରେ ଅଛନ୍ତି। ବାକି ସର୍ପଦଳନ ଦେଖନ୍ତୁ।
ଆଜ୍ଞା, ଏଠି ଡିଜାଇନିଂ ଗୁଡ଼ା ସବୁ ହେଉଛି, ବାକି କଲର୍ ଚାଲିଛି ବର୍ତ୍ତମାନ। ବଳରାମ ଦାସ ଆଉ ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ତ ପ୍ରଭୁ ଜଗନ୍ନାଥଙ୍କର ଘନିଷ୍ଠ ବନ୍ଧୁ। ତ ଏଠି ଦେଖନ୍ତୁ ଆଗରେ ଶିବ ପାର୍ବତୀ, ଶିବ ପାର୍ବତୀ। ଆପଣମାନଙ୍କୁ ଯେମିତି କହିଥିଲି, ତ ଭିତରେ ହେଉଛି ହୁଙ୍କା ଥିଲା। ତ ଏ ଜାଗାଟା ପ୍ରଥମେ ହୁଙ୍କା ଥିଲା, ତ ହୁଙ୍କାକୁ ସବୁ ଭଙ୍ଗା ହେଇକି ରହିଛି। ତ ଆଜି ବି ସେ ହୁଙ୍କା ଏପର୍ଯ୍ୟନ୍ତ ଅଛି। ତ ସେଠି ନାଗ ସାପ ରୁହନ୍ତି। ତ ଚାଲନ୍ତୁ ଦେଖିବା ସେ ହୁଙ୍କା ହେଲା କି। ଏଠି ଦେଖନ୍ତୁ, ଆଜି ବି ସେ ହୁଙ୍କା ରହିଛି, ମାଟିର ହୁଙ୍କା। ଯାହା ବି ଏଠି ଶୁଣିବାକୁ ମିଳେ, ତ ଏଠି ବି ଏପର୍ଯ୍ୟନ୍ତ ସାପ ବି ଅଛନ୍ତି। ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ ମନ୍ଦିରରୁ ଏକ୍ଜିଟ୍ ନେଉଛୁ। ତ ଦେଖନ୍ତୁ, ଆଜି ବହୁତ ସାରା ଲୋକ ଆସିଛନ୍ତି। ତ ଭିତରେ ବି ଯେମିତି ଲୋକ, ବାକି ବାହାରେ ବି ସେମିତି ଲୋକ। ଆସ ଏଇଠି। ତ ଏଠି ଆପଣମାନେ ଦେଖିପାରୁଥିବେ ପ୍ରଭୁ ଭୋଳାଶଙ୍କର ତ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ଯାହା କୁହ, ଏତେ ଥର ପୁରୀ ଆସିଲେଣି, ଏ ମନ୍ଦିରକୁ କେବେ ଆସିନଥିବେ।
ପ୍ରଥମ ଥର ଆସିଲି।
ନା, ପ୍ରଥମ ଥରକ ଆସିଲା ପରେ ବହୁତ ହିଁ ଭଲ ଲାଗିଲା ଏ ମନ୍ଦିର ବୁଲି। ତ ଯେହେତୁ ପୁରା ଶାନ୍ତି ଲାଗୁଛି, ଶାନ୍ତି ପରିବେଶ। ବାକି ଲୋକ କିଛି ଅଛନ୍ତି ବୋଲି ଅଧିକ ତ ଭଲ ଲାଗୁନି। ବାକି ଯଦି ଲୋକ ନଥାନ୍ତେ, ମାନେ ଜାଗାଟା କ'ଣ ମାନେ ଅନୁଭବ କରି ହେଇଥାନ୍ତା। ପୁରା ଶାନ୍ତ ପରିବେଶ ଅଛି।